ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଜାଣିବା କେମିତି ଆମେ ଘରୋଇ ଉପାୟରେ କ୍ଷୀରି ପ୍ରସ୍ତୁତ କରୁଛନ୍ତି, ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ଘରୋଇ ଉପାୟରେ କ୍ଷୀରି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ମଧ୍ୟ କ୍ଷୀରି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଜାଣିବା କ୍ଷୀରି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦେଖନ୍ତୁ, କ୍ଷୀରି ପାଇଁ ପ୍ରଥମେ ଆମେ କ'ଣ କରିଛି ନା, କ୍ଷୀରି ଚାଉଳ ନେଇଛି 4 ମୁଠା ନେଇଛି, ତା ସହିତ ଚିନି ବି ନେବେ 4 ମୁଠା। ଯେତିକି କ୍ଷୀରି ଚାଉଳ ନେବେ ସେତିକି ଚିନି ନେବେ। ତା ସହିତ ପେସ୍ତା ବାଦାମ ମୁଁ ନେଇଛି, ଆଲମଣ୍ଡ ନେଇଛି 15ଟା, ଯୋଉଟାକି ଛୋଟ ଛୋଟ କରି କାଟିଦେବେ। କାଜୁ ବି ନେଇଛି 15ଟା, ଯୋଉଟାକି ଦି ଫାଳ କରିକି କାଟିଦେବେ। ତା ସହିତ 15ଟା ଅଳେଇଚ ନେଇଛି, ଯୋଉଟାକି କୁଟିଦେବେ। ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ ରହିଲା ଏତିକି। ତା ସହିତ ନେଇଛି ମିଲ୍କ ମେଡ୍ ନେଇଛି, ତା ସହିତ ଅମୁଲ ନେଇଛି, ଗୋଟେ କପ୍ ଅମୁଲ ନେଇଛି। ତା ସହିତ କେଶର ନେଇଛି, କେଶର ଯୋଉଟାକି ଆପଣ 2ଟା ବା 3ଟା ପଡ଼ିବ, 2ଟା ପକେଇବେ ଆପଣ କେଶର। ତା ସହିତ ଗୁଆ ଘିଅ ନେଇଛି। ଚାଲନ୍ତୁ ଜାଣି ଦେଖିବା ଆମେ କେମିତି ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଭାଜୁଛନ୍ତି। ଆମେ କ'ଣ କରିବା ନା, ପ୍ରଥମେ ଯୋଉ ଗୋଟେ କପ୍ ଅମୁଲ ମୁଁ ନେଇଥିଲି ସେଟାକୁ ଗୋଟେ ଅଧ ଗ୍ଲାସ ଉପରେ ଟିକେ ପାଣିକୁ ଉଷୁମ କରିଦେବେ। ଗରମ ପାଣିରେ କ'ଣ କରିବା ନା, ଗୋଟେ କପ୍ ଅମୁଲ ଦେଇକି ଫେଣ୍ଟି ଦେବା। ପ୍ରଥମେ ଗରମ ପାଣିରେ ଅମୁଲଟାକୁ ଭଲସେ ଫେଣ୍ଟିବେ, ଯେମିତି ମେଣ୍ଡି କଟିଯିବ ତାର। ଚାଲନ୍ତୁ ଦେଖିବା କେମିତି ଆମେ କାଜୁ ଆଉ ଆଲମଣ୍ଡ ଭାଜୁଛନ୍ତି। ଗୁଆ ଘିଅ ଆମେ ଗୋଟେ ଚାମଚ ଦେଲି। ମୁଁ କ'ଣ କରିଛି ନା, ଯେହେତୁ ଆମେ ପ୍ରେସରରେ କ୍ଷୀରି ବନେଇବା ସେଥିପାଇଁ ପ୍ରେସରରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି। ତାପରେ ଆମେ ଆଲମଣ୍ଡ ଆଉ କାଜୁ ଦେଇଦେବା, ଟିକେ ଭାଜିଦେବା ଆଲମଣ୍ଡ ଆଉ କାଜୁକୁ। ଦେଖନ୍ତୁ, ଆମେ କ'ଣ କରିବା ନା, ଭାଜି ଦେଇ ସାରିଲା ପରେ ଏମିତି ଡ୍ରାଏ ଫ୍ରୁଟ୍ସକୁ ଏମିତି କାଢ଼ିଦେବା। ଆମେ କ'ଣ କରିବା ନା, ଯୋଉ କ୍ଷୀରି ଚାଉଳ ଆମେ ଧୋଇକି ରଖିଥିବା, ତାପରେ କ୍ଷୀରି ଚାଉଳ ଭାଜିଦେବା।
ଟିକେ ଭାଜିଲା ପରେ ପାଣି ଦେଇଦେବା, ନହେଲେ
ଅଳ୍ପ ଟିକେ ଭାଜିକି ଆମେ କ'ଣ କରିବା ନା, ପାଣି ଦେଇଦେବା। ତାପରେ ଚାଉଳ କ'ଣ କରିବା ନା, ପାଣିଟା ଯେତେବେଳେ ଶୁଖିଯିବ ଚାଉଳରୁ, ଚାଉଳଟା ଧୋଇକି ତ ଦେଇଥିବା ନା, ଚାଉଳ ପାଣି ଶୁଖିଗଲା ପରେ ଆମେ କ'ଣ କରିବା ନା, ପାଣି ଦେଇଦେବା। ଚାଉଳ 2 ମିନିଟ୍ ଭାଜିଲା ପରେ ପାଣି ଦେଇଦେବେ, ଯେତେବେଳେ ଗୋଟେ ମିନିଟ୍।
ଗୋଟେ ମିନିଟ୍।
ପାଣି ଆମେ 1.5 ଗ୍ଲାସ ଦେଇଦେବା। 1.5 ଗ୍ଲାସ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା କ୍ଷୀରିରେ। ତାପରେ ଆମେ କ'ଣ କରିବା ନା, କ୍ଷୀରି ବନ୍ଦ କରିଦେବା। ଫୁଟିଲା ଯାଏ ଆମେ ଅପେକ୍ଷା କରିବା।
ନାଇଁ, ସିଟି।
ସିଟି, ଗୋଟେ ସିଟି ଦେବା। ଗୋଟେ ସିଟି ଦେଲା ଯାଏ ଆମେ ଅପେକ୍ଷା କରିବା। ଆମେ କ'ଣ କରିବା ନା, ଯୋଉ ପ୍ରେସରରେ ବସେଇଥିଲେ 2ଟା ସିଟି ଦେଲା, 2ଟା ସିଟି ପରେ ଆମେ ଖୋଲିଦେବା ସିଟି। ଦେଖନ୍ତୁ, ଖୋଲିଲା ପରେ ଏଇ ଟାଇପର ହେଇଛି ଚାଉଳ।
ଖୋଲିକି ଟିକେ ଘାଣ୍ଟିଦେବା।
ଖୋଲି ସାରିଲା ପରେ କ'ଣ କରିବା ନା, ଏମିତି ଟିକେ ଘାଣ୍ଟି ଦେବା ଡଙ୍କିରେ।
ଘାଣ୍ଟି ଚାଉଳଟା ଟିକେ ମିଶେଇଦେବା।
ଘାଣ୍ଟିକି ଚାଉଳକୁ ଟିକେ ଯେମିତି ମିଶିଯିବ, ଟିକେ ଯେମିତି ଡାଲି ଘୋଟୁଛନ୍ତି ସେମିତି ଟିକେ ଚାଉଳକୁ ଘୋଟିଦେବେ ଡଙ୍କିରେ।
ଫୁଟିଲା ପରେ।
ତାପରେ ଆମେ ଆଉ ଟିକେ ଛାଡ଼ିଦେବା, ଟିକେ ଆଉ ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଏମିତି ଯେତେବେଳେ ଚାଉଳ ଆମର ଫୁଟିବ, ଯେତେବେଳେ ଫୁଟିଲା ପରେ ଆମେ କ'ଣ କରିବା ନା, କ୍ଷୀର ଅଧ ଲିଟର ଗରମ କରିକି ରଖିଥିବା, ଗୋଟେ ପ୍ୟାକେଟ କ୍ଷୀର ଗରମ କରିକି ରଖିଥିବା, ସେଟାକୁ ଦେଇଦେବା ଆମେ। ଦେଇକି ଟିକେ ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା ନା, ଯୋଉ ଅମୁଲ ରଖିଥିବା, ଗୋଟେ କପ୍ ଅମୁଲ ଯୋଉ ଫେଣ୍ଟିକି ରଖିଥିଲେ ଗରମ ପାଣିରେ, ସେ ଅମୁଲଟା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଆମର ପ୍ରେସର ମାନେ କ୍ଷୀରି ସିଟି ମାରିଦେଲା, 2ଟା ସିଟିଟା ଆପଣ ଯୋଉ ରଖିବେ ସେଟା ମିଡିୟମରୁ ଟିକେ ସିମରେ ରଖିକି 2ଟା ସିଟି ମରେଇଦେବେ। ତାପରେ ଆମେ କ'ଣ କରିବା ନା, ଖୋଲିକି ସିଟି ଖୋଲିଲା ପରେ ମିଡିୟମରୁ ଟିକେ କମ ଆଞ୍ଚରେ ରଖିବା ବା ସିମରୁ ଟିକେ ଅଧିକରେ ରଖିବେ। ତାପରେ ଆମେ ଏବେ କ'ଣ କରିବା ନା, ଚିନି ଦେଇଦେବା।
ଦେଖିବା ଟିକେ ହେଇଗଲା ପରେ।
ଦେଖିବା ଟିକେ ଏଇ ଟାଇପର ହେଇ ଆସିଲା ପରେ ଆମେ ଚିନି ଦେଇଦେବା।
ଚାଉଳ ଯେତିକି ଚିନି ସେତିକି।
ହଁ, ଯେତିକି ଚାଉଳ ଦେଇଥିବା ସେତିକି ଚିନି ଦେବା।
ଚିନି ପକେଇ ଘାଣ୍ଟିବା, ଛାଡ଼ିଲେ ପୋଡ଼ିଯିବ।
ଚିନି ପକେଇକି ଟିକେ ଘାଣ୍ଟିବା, ଚିନିଟା ଚିନିଟା ଯେମିତି ନହେଲେ ଛାଡ଼ିଦେଲେ ଲାଗିଯିବ ଚିନିଟା, ତେଣୁକରି ଚିନି ପକେଇକି ଟିକେ ଏମିତି ଗୋଳେଇବା, ଆମେ ଘାଣ୍ଟିବା, ଚିନିଟା ଯେମିତି ମିଳେଇବ। ଚିନି ମିଳେଇକି କ୍ଷୀରି ଏମିତି ଫୁଟି ମାନେ ଯେମିତି ଫୁଟିଲା ବେଳକୁ ଆମେ କ'ଣ କରିବା ନା ଡ୍ରାଏ ଫ୍ରୁଟ୍ସ ପକେଇବା, ଯୋଉଟାକି ଭାଜିକି ରଖିଥିବା ଗୁଆ ଘିଅରେ। ତାପରେ ଆମେ କ'ଣ କରିବା ନା ମିଲ୍କ ମେଡ୍ ଦବା। ଆମେ କ'ଣ କରିବା ନା ମିଲ୍କ ମେଡ୍ ଯୋଉ ଦବା, 150 ଗ୍ରାମ ଦବା ମିଲ୍କ ମେଡ୍। ଦେଖନ୍ତୁ, ଦେଖିବା ଯେତେବେଳେ କ୍ଷୀରି ଆମର ହେଇ ଆସିବ, ଏଇ ଟାଇପ୍ର ଟିକେ ବହଳିଆ ହେଇ ଆସିବ, ତାପରେ ଆମେ କ'ଣ କରିବା ନା କେଶର ପକେଇଦବା।
ଏମିତି ଟିକେ ବହଳିଆ
ଦେଖନ୍ତୁ, ଅଳ୍ପ ଟିକେ କେଶର ଦେବେ, ଏତିକି କେଶର ପକେଇକି ଆମେ ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା ନା ଯୋଉ ଗୁଜୁରାତି ଗୁଣ୍ଡ କରିକି ରଖିଥିବା, ସେ ଗୁଜୁରାତି ଗୁଣ୍ଡ ପକେଇଦବା।
ଗୋଳେଇଦେବା।
ତାପରେ ଆମେ କ'ଣ କରିବା, ଟିକେ ଘାଣ୍ଟି ଦେବା ଆଉ କ୍ଷୀରି ବନ୍ଦ କରିଦେବା। କ୍ଷୀରି ବନ୍ଦ କରିଦେଇକି ଘାଣ୍ଟି ଦେବା। ତାପରେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ କ୍ଷୀରିର ପ୍ରସ୍ତୁତ କରିସାରିଛେ, ଯୋଉଟାକି ଆମେ ଘରୋଇ ଉପାୟରେ କରିଛେ। ଆଉ ବହୁତ ଯାହା ବି ସାମଗ୍ରୀ ଆମେ ଆବଶ୍ୟକ ଅଛି, ଯୋଉଟାକି ଆପଣମାନେ ବି ଏଟାକୁ ଇଜିଲି ପାଇପାରିବେ ଆଉ ବହୁତ ଜଲ୍ଦି ବି ଏ କ୍ଷୀରିଟା ଆପଣ କରିପାରିବେ ପ୍ରେସରରେ। ଏଇଟା ବିଲକୁଲ ହୋମମେଡ୍ କ୍ଷୀରି ଆମେ ବନେଇଛୁ। ଯୋଉ କ୍ଷୀରିର ପ୍ରସ୍ତୁତ ଆମକୁ ଭଲ ଲାଗୁଛି, ଏଇଟା ଗୋଟେ ନୂଆ ଧରଣର ସ୍ୱାଦ ଦବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ କ୍ଷୀରି ପ୍ରସ୍ତୁତର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ସବସ୍କ୍ରାଇବ କରିବାକୁ ହେଲେ ସବସ୍କ୍ରାଇବ କଲରର ରେଡ୍ କଲରର ଲେଖାକୁ ପ୍ରେସ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଯାହା ଯାହା ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ କରୁଛେ, ଯୋଉଟାକି ଆପଣମାନେ ଇଜିଲି ପାଇପାରିବେ ଆଉ ବହୁତ ସାରା ରେସିପି ମଧ୍ୟ ଶିଖିପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।